ଖଣିଜ ଓ ସୌନ୍ଦର୍ଯ୍ୟରେ ଭରପୁର ରାୟଗଡ଼ା ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟର ଏକ ନମ୍ବର କରାଯିବ। ଏଥିପାଇଁ ଜିଲ୍ଲାରେ ଅନେକ ସମ୍ଭାବନା ରହିଥିବା ବେଳେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ଭଳି ପଦକ୍ଷେପ ନିଆଯିବ। ଗୁରୁବାର ରାୟଗଡା ଜିଲ୍ଲା କାଶୀପୁର ଗସ୍ତରେ ଆସି ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କାଶୀପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ଜିଲ୍ଲାର ଗ୍ରାମ୍ୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପର୍ଯ୍ୟଟନ ସ୍ଥଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ଉପରେ ସମୀକ୍ଷା ହେଲା। କାଶୀପୁରକୁ ଆମେ ସମସ୍ତେ ଗୋଟେ ଆଗରୁ ଗୋଟେ ଥର ଝାଡ଼ା ବାନ୍ତିରେ କାଶୀପୁରରେ ପ୍ରବଳ କ୍ଷତି ହେଇଥିଲା, ଅପପୁଷ୍ଟିର ଶିକାର ପିଲାଙ୍କର ଥାଇପାରନ୍ତି, ତାର ସମୀକ୍ଷା ହେଲା ଏବଂ ଯେଉଁ ସମୀକ୍ଷାରେ କିଛି ନିର୍ଦ୍ଦେଶ ଦିଆହେଇଛି। କାଶୀପୁର ଏବଂ ରାୟଗଡ଼ା ଜିଲ୍ଲା ମାଇନିଂ ମନ୍ତ୍ରୀ ବି ଏଠି ଅଛନ୍ତି, ବିଭୂତି ଭାଇ ବି ଅଛନ୍ତି, ଜିଲ୍ଲାର କଲେକ୍ଟର ଅଛନ୍ତି, ଆମର ବିଧାୟକ ବି ଅଛନ୍ତି। ରାୟଗଡ଼ା ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା ଟ୍ୟୁରିଜିମ୍ ପାଇଁ, ଖଣି ଖାଦାନର ଜିଲ୍ଲା, ଏଠି ରେଭିନ୍ୟୁରେ ଅଭାବ ନାହିଁ। ତେଣୁ ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକୁ ସମସ୍ତେ ଆସିଛୁ ସମୀକ୍ଷାରେ ଏବଂ ଏ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ କରିବା ପାଇଁ ଏବଂ ଟ୍ୟୁରିଜିମର ଡେଭଲପମେଣ୍ଟର ହବ୍ ବନେଇବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଆଗ୍ରହ କରିଛି, ଟୁରିଷ୍ଟ ଅଫିସରଙ୍କୁ ଡାକି ତାର ଗୋଟେ ରିଭ୍ୟୁ କରି ଗୋଟେ ବଡ଼ ପ୍ରପୋଜାଲ ଦେବେ।
ତେବେ ବିଭିନ୍ନ ବିଷୟରେ ସେଠାରେ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଭାତୀ ପରିଡା। ଶିଶୁ ବିକାଶ କାର୍ଯ୍ୟକ୍ରମ, ଅଙ୍ଗନବାଡି କେନ୍ଦ୍ରର ସ୍ଥିତି, ଅପପୁଷ୍ଟି ସମସ୍ୟା ଏବଂ ତାହାର ସମାଧାନ କିପରି ହୋଇପାରିବ ସେ ନେଇ ଉପସ୍ଥିତ ଅଧିକାରୀମାନଙ୍କୁ ଲିଖିତ ଭାବରେ ଦେବା ପାଇଁ କହିଛନ୍ତି। ଏହାପରେ ପରିବହନ ମନ୍ତ୍ରୀ ବିଭୁତି ଭୂଷଣ ଜେନା ଜିଲ୍ଲାର ପରିବହନ କାର୍ଯ୍ୟକ୍ରମ, କଡ଼ାକଡ଼ି ଯାଞ୍ଚ ଏବଂ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ଖଣିଜ ଅଧିକାରୀଙ୍କୁ ଜିଲ୍ଲାର କ୍ଷୁଦ୍ର ଏବଂ ବୃହତ୍ ଖଣିଜ କ୍ଷେତ୍ର ଉପରେ ପଚାରି ବୁଝିଥିଲେ। ରାୟଗଡ଼ାର ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।